ପଢୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉନ୍ନତୀକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଆଉ 349ଟି ଆମ୍ବୁଲାନ୍ସକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ରୋପୱେ ସେବା ଏବଂ ରାଜ୍ୟକୁ ପଶ୍ଚିମା ବାୟୁ ପ୍ରବାହ ଜାରି ରହିଥିବାରୁ ରାତି ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ସୂଚନା। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ନବକଳେବର ହେବ। ଏଥିପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିବା 100 କୋଟି ଟଙ୍କାର ପ୍ରକଳ୍ପକୁ ଆଜି କେନ୍ଦ୍ର ଶିକ୍ଷା ଓ ଉଦ୍ୟୋଗିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 8 ମହଲା ବିଶିଷ୍ଟ ପ୍ରଶାସନିକ ଓ ଶୈକ୍ଷିକ ଭବନ ନିର୍ମାଣ ହେବ। ଏଥିସହିତ ମନ୍ତ୍ରୀ ଶ୍ରୀ ପ୍ରଧାନ 5 ମହଲା ବିଶିଷ୍ଟ ମହିଳା ଓ ପୁରୁଷ ଛାତ୍ରାବାସର ଶିଳାନ୍ୟାସ କରିଛନ୍ତି। ପୁରୀ ତାଳବଣିଆଠାରେ 10 ଏକର ପରିମିତ ଜମିରେ ବିଶ୍ୱବିଦ୍ୟାଳୟର ସମସ୍ତ କୋଠା ନିର୍ମାଣ ହେବ। ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବା ସମ୍ପର୍କରେ ମତ ରଖି କହିଥିଲେ, ଜଗନ୍ନାଥ ସଂସ୍କୃତି କେବଳ ଧାର୍ମିକ ଶ୍ରଦ୍ଧାର ପ୍ରତୀକ ନୁହେଁ, ଏହା ଏକ ସାମାଜିକ ସଂସ୍କାର ଓ ପ୍ରଗତିଶୀଳ ସଂସ୍କୃତିର ମହାକାବ୍ୟ। ସନାତନୀ ଭାବାବେଗକୁ ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି। ପରିକ୍ରମା ପ୍ରକଳ୍ପ ସହ ମରାମତିକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଜରୁରୀ ବୋଲି ସେ ମତ ରଖିଥିଲେ। ଏଥିସହିତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦ୍ୱାରା ଚାଲିଥିବା ନାଟମଣ୍ଡପ ମରାମତି କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଧନ୍ୟ ହୋଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବାରେ ନିୟୋଜିତ ହେବା ପାଇଁ 349ଟି ନୂତନ ଆମ୍ବୁଲାନ୍ସକୁ ଲୋକାର୍ପଣ କରିବେ। ଦୁର୍ଘଟଣା କିମ୍ବା ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଏହି ଆମ୍ବୁଲାନ୍ସଗୁଡ଼ିକୁ କାର୍ଯ୍ୟ କରିବ। ଟୋଲ୍ ଫ୍ରି ନମ୍ବର 108ରେ ଫୋନ୍ କଲେ ଏହି ଆମ୍ବୁଲାନ୍ସଗୁଡ଼ିକ ରୋଗୀମାନଙ୍କୁ ବିନା ଦେୟରେ ତୁରନ୍ତ ସେବା ଯୋଗାଇଦେବ। କାର୍ତ୍ତିକ ପୂର୍ଣ୍ଣିମା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ତାପରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ ଲେଜର ସ୍କାନିଂ କରାଯିବ। 28 ତାରିଖରେ ସ୍କାନିଂ ଆରମ୍ଭ ହେବ। ଏନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ରିପୋର୍ଟ ଆସିବା ପରେ ପରିଚାଳନା କମିଟିରେ ଆଲୋଚନା କରି ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କରେ ଚୂଡ଼ାନ୍ତ କରାଯିବ ବୋଲି ପରିଚାଳନା କମିଟିର ସଦସ୍ୟ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ମତାମତ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆସନ୍ତା 26 ତାରିଖରେ ଏହି କାର୍ଯ୍ୟକ୍ରମ ଆକାଶବାଣୀରେ ପ୍ରସାରିତ ହେବ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମାଇ ଗଭ୍ କିମ୍ବା ନମୋ ଆପ୍ରେ ମତାମତ ଦେବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ମହାନଦୀ ଓଡ଼ିଶାର ଜୀବନରେଖା। ଏହା ଉପରେ ରାଜ୍ୟର 15ଟି ଜିଲ୍ଲାର ଲୋକେ ଚାଷବାସଠାରୁ ଆରମ୍ଭ କରି ପାନୀୟ ଜଳ ଏବଂ ଶିଳ୍ପ କାରଖାନାଗୁଡ଼ିକ ନିର୍ଭର କରନ୍ତି। ମାତ୍ର ବର୍ଷା ଋତୁରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ସମୟରେ ରାଜ୍ୟରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଗାମୀ ଦିନରେ ଏହିଭଳି ସମସ୍ୟା ଦୂର କରିବା ଲାଗି ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ ଜଳ ସୁପରିଚାଳନା ପ୍ରକ୍ରିୟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଗୋ ୱାଟର ପଦ୍ଧତି ପ୍ରଚଳନ ପାଇଁ ନିଷ୍ପତ୍ତି ହୋଇଛି। ଏହି ସଫ୍ଟୱେର ପଦ୍ଧତି ଜରିଆରେ ରାଜ୍ୟରେ ହୀରାକୁଦ ଭଳି 11ଟି ପ୍ରମୁଖ ଜଳଭଣ୍ଡାର ଜଳସ୍ଥିତି ସମ୍ପର୍କରେ ସରକାର ଟିକିନିଖି ଖବର ନିମିଷକ ମଧ୍ୟରେ ଜାଣିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ ଗୋ ଟାୱାର ହେଉଛି ଏକ ତଥ୍ୟ କେନ୍ଦ୍ର। ଜଳ ସ୍ଥିତାବସ୍ଥା ସମ୍ପର୍କରେ ଏଥିରୁ ସୂଚନା ମିଳିବା ସହିତ ତଦନୁସାରେ ବିଭିନ୍ନ ନଦୀବନ୍ଧରେ ପ୍ରବାହିତ ଜଳ ପରିଚାଳନା କରାଯିବ। କେଉଁ କେନାଲରେ କେତେ ଜଳ ରହିଛି ଏବଂ ସେଠାକାର ଆର୍ଦ୍ରତାକୁ ନେଇ କେନାଲରେ ଆପଣାଛାଏଁ ଜଳ ପ୍ରବାହିତ କରାଯାଇପାରିବ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବା ସହିତ ଜଳର ସୁବଣ୍ଟନ ହୋଇପାରିବ। ତୃଣମୂଳ ସ୍ତରରେ ଜଳ ପ୍ରବାହିତ ସମୟରେ ଯେଉଁ ସମସ୍ୟା ଦେଖାଦେଉଛି, ତାହାକୁ ଚିହ୍ନଟ କରି ମରାମତି ଦିଗରେ ଏହି ବ୍ୟବସ୍ଥା ଅବଗତ କରାଇବ। ସୂଚନା ଅନୁଯାୟୀ, ହାଇଦ୍ରାବାଦସ୍ଥିତ ଭାସାର ଲାବ୍ ଏହି ଗୋ ୱାଟର ତଥ୍ୟ କେନ୍ଦ୍ର ପରିଚାଳନା ଦାୟିତ୍ୱ ନେଇଛି। ଏଥିଲାଗି ବିଭାଗ ପକ୍ଷରୁ ପ୍ରାୟ 32 କୋଟି ଟଙ୍କାର କାର୍ଯ୍ୟାଦେଶ ଏହି ସଂସ୍ଥାକୁ ପ୍ରଦାନ କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ନବନିର୍ମିତ ରୋପୱେ ଆଜିଠାରୁ ବିଧିବଦ୍ଧ ଭାବେ ପର୍ଯ୍ୟଟକଙ୍କ ସେବାରେ ଲାଗିଛି। ଗତ ଶୁକ୍ରବାର ଅପରାହ୍ନରେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ନୂତନ ଜ୍ଞାନକୌଶଳରେ 626 ମିଟର ଦୂରତାର ନିର୍ମିତ ଏହି ରୋପୱେରେ 12ଟି କ୍ୟାବିନ୍ର ବ୍ୟବସ୍ଥା କରାଯାଇଛି। ପ୍ରତି କ୍ୟାବିନ୍ରେ 6 ଜଣ କରି ମୋଟ 72 ଜଣ ପର୍ଯ୍ୟଟକ ଗୋଟିଏ ଥରରେ ବସି ନନ୍ଦନକାନନ କାଞ୍ଜିଆ ହ୍ରଦର ପ୍ରାକୃତିକ ତଥା ମନୋରମ ପରିବେଶକୁ ଉପଭୋଗ କରିବା ସହିତ ଉଭୟ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନର ବୃକ୍ଷଲତା, ବିଭିନ୍ନ ପ୍ରଜାତିର ଫୁଲ, ବିରଳ ପଶୁପକ୍ଷୀ ଏବଂ ସରୀସୃପମାନଙ୍କୁ ଦେଖିବାର ସୁଯୋଗ ପାଇପାରିବେ। ପ୍ରତି ପର୍ଯ୍ୟଟକଙ୍କ ପାଇଁ ରୋପୱେରେ ଟିକେଟ୍ ମୂଲ୍ୟ 120 ଟଙ୍କା ରଖାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ପ୍ରକାଶ। 2021 ମସିହାରୁ ବନ୍ଦ ଥିବା ଏହି ରୋପୱେ ପୁନଃ କାର୍ଯ୍ୟକ୍ଷମ ହୋଇଥିବାରୁ ଏଥିରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆଜି ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକକ ବାତାୟନ କମିଟି ବୈଠକରେ 1397 କୋଟି 18 ଲକ୍ଷ ଟଙ୍କାର 8ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ଅନୁମୋଦନ ପରେ ପ୍ଲାଷ୍ଟିକ୍, ବୈଷୟିକ, ବୟନଶିଳ୍ପ ଓ ଆଲୁମିନିୟମ ଭଳି ପ୍ରମୁଖ କ୍ଷେତ୍ରରେ ରାଜ୍ୟରେ ପୁଞ୍ଜିନିବେଶ ସହ ନିଯୁକ୍ତି ବୃଦ୍ଧିର ସୁଯୋଗ ସୃଷ୍ଟି ହୋଇଛି। ରାଜ୍ୟର 6ଟି ଜିଲ୍ଲା ସମ୍ବଲପୁର, ଖୋର୍ଦ୍ଧା, ଯାଜପୁର, ସୁନ୍ଦରଗଡ଼, ବାଲେଶ୍ୱର ଓ କୋରାପୁଟରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ମୋଟ 2860ଟି ନୂଆ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ପଦରୁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆଲ୍ ବାଲକ୍ରିଷ୍ଣନଙ୍କୁ ଅବ୍ୟାହତି ଦିଆଯାଇଛି। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀଙ୍କୁ ପ୍ରମୁଖ ଉପଦେଷ୍ଟା ଭାବେ ସମସ୍ତ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ସେ କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ଲାଗି 9% ମହଙ୍ଗା ଭତ୍ତା ଲାଗୁ କରାଯାଇଛି। ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଏ ସଂକ୍ରାନ୍ତରେ ଗତ ଶୁକ୍ରବାର ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ମାସ 6 ତାରିଖରେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ସରକାରୀ କର୍ମଚାରୀମାନେ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ ସେମାନେ 230% ମହଙ୍ଗା ଭତ୍ତା ପାଇବେ। ଏହା ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଭାରତ ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସରକାରୀ କର୍ମଚାରୀ ସଂଶୋଧିତ ହାରରେ ଏଣିକି ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ଅର୍ଥ ବିଭାଗର ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି, ଯେଉଁ କର୍ମଚାରୀମାନେ ଓଆର୍ଏସ୍ପି ନିୟମ 2008 ଅନୁଯାୟୀ ଦରମା ପାଉଥିବେ, ସେମାନେ ହିଁ ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ ହୋଇପାରିବେ। ଏହା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମିତ ହାରରେ ଚାକିରି କରିଥିବା ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଦରମା ରାଜ୍ୟ ସରକାର ବହନ କରୁଛନ୍ତି, ସେମାନେ ମଧ୍ୟ ଏହି ସଂଶୋଧିତ ଡିଏ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ୟୁଜିସି ହାରରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ଓଆର୍ଏସ୍ପି ମେଡିକାଲ କଲେଜ ଟିଚର୍ସ ଆଇନ 2010 ଅଧୀନରେ ନିଯୁକ୍ତି ପାଇଥିବା ମେଡିକାଲ କଲେଜ ପ୍ରଫେସର ମଧ୍ୟ ଏହି ବର୍ଦ୍ଧିତ ଭତ୍ତା ପାଇବେ। 2010 ଅଗଷ୍ଟ 2 ତାରିଖରେ ଆଇନ ବିଭାଗର ସଂକଳ୍ପ ଅନୁସାରେ ଦରମା ପାଉଥିବା ଅଧସ୍ତନ ନ୍ୟାୟିକ ଅଧିକାରୀ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ଚଳିତ ବର୍ଷ ଜୁଲାଇ 1 ସୁଦ୍ଧା ଚାକିରିରେ ଯୋଗ ଦେଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀ ମଧ୍ୟ ଏହି ସୁଯୋଗ ପାଇପାରିବେ ବୋଲି ଉକ୍ତ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ପାଣିପାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ନିଧଲି ଗତକାଲି ସନ୍ଧ୍ୟାରେ ବାଂଲାଦେଶର ଖେପାପୁରା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ପଶ୍ଚିମା ଝଡ଼ ଏବଂ ପୂର୍ବାଳୀ ବାୟୁପ୍ରବାହର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଆସନ୍ତା 20 ଏବଂ 21 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ।
ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉନ୍ନତୀକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଆଉ 339ଟି ଆମ୍ବୁଲାନ୍ସକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ରୋପୱେ ସେବା। ଏବଂ ରାଜ୍ୟକୁ ପଶ୍ଚିମା ବାୟୁ ପ୍ରବାହ ଜାରି ଥିବାରୁ ରାତି ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ସୂଚନା। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆପଣମାନେ ପରବର୍ତ୍ତୀ ଆଞ୍ଚଳିକ।